ପ୍ରଥମ ଥର ଲାଗି ରାଜ୍ୟ ସରକାର ଓଡ଼ିଆ ଅସ୍ମିତାର କଥା ଆମେ କହିଥିଲୁ। ଯେତେବେଳେ ଆମେ ଯାଇକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଭେଟିଥିଲୁ, କଲଚରାଲ ମନ୍ତ୍ରୀକେ ଭେଟିଥିଲୁ, ଟୁରିଜମ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାକୁ ଭେଟିଥିଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲୁ, ଆମେ କହିଥିଲୁ ଯେ ଏଇଟା ଓଡ଼ିଆ ଅସ୍ମିତାର କଥା ଅଛି। ଯେହେତୁ ସରକାର ଓଡ଼ିଆ ଅସ୍ମିତା ଲାଗି ସବୁବେଳେ ଚେଷ୍ଟା କରୁଛନ୍, ଆଉ ଧନୁଯାତ୍ରାନୁ ବଡ଼ ଓଡ଼ିଆ ଅସ୍ମିତା କେନ୍ସିଟା ହେଇ ନାଇଁ ପାରେ। ଏଇଟା ଆମର ଧନୁଯାତ୍ରା ସାଙ୍ଗେ ସାଙ୍ଗେ ଅସ୍ମିତାର ଯାତ୍ରା। ଆପଣ ଦେଖିଥିବେ ଯେନ୍ଟା ଲେଖା ହେଇଛେ, ଅସ୍ମିତାର ଯାତ୍ରା 2025 ଲେଖା ହେଇଛି ରାଜ୍ୟ ସରକାରରୁ। ଆଉ ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇକିରି କାମ କରୁଛନ୍। ଆଉ ଯଦି ଗୁଲାମୁଲା ହିସାବ କର୍ମା ବେଲେ, ଯେନ୍ଟା କହୁଛନ୍ 10 ଲକ୍ଷ ଟଙ୍କା ଆଗରୁ ଆସୁଥିଲା ବୋଲିକିରି, 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା କଲଚରାଲ ଡିପାର୍ଟମେଣ୍ଟ ଦେଇଛେ, 50 ଲକ୍ଷ ଟଙ୍କା ବୋଧେ ଦେଇଛେ କମିଟିକେ। ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଲାଇଭ୍ ହେବା ଏଥର। ଡକୁମେଣ୍ଟେସନ ଆଜ ତକ ଗୋଟେ 77 ବରଷ ହେଇଗଲାନ, ଡକୁମେଣ୍ଟେସନ ନାଇଁନ ଧନୁଯାତ୍ରାର। ଡକୁମେଣ୍ଟେସନ ତିଆରି ହେବା, ବିଭିନ୍ନ କାମ ହେବା, ସେଥିଲାଗି ଅଲଗ ପଇସା ଖର୍ଚ୍ଚ କରୁଛନ୍। ଏବଂ ଟୁରିଜମ ଡିପାର୍ଟମେଣ୍ଟ ବି 50 ଲକ୍ଷ ଟଙ୍କା ଅଲରେଡି ଦେଇ ସାରିଲାନ। ଓଡ଼ିଶା ମାଇନିଂ କର୍ପୋରେସନ ବି 10 ଲକ୍ଷ ଟଙ୍କା ତାର CSR ଫଣ୍ଡରୁ ଦେଇଛି। ବିଭିନ୍ନ ସଂସ୍ଥା ସାଙ୍ଗେ କଥାବାର୍ତ୍ତା ହଉଛେ, ମୁଇଁ ଭୁବନେଶ୍ୱର ଯାଉଛେ, ଆହୁରି କେନ୍ତାକିରି ଆର୍ଥିକ ବ୍ୟବସ୍ଥା ହେଇପାରବା ବରଗଡ଼ ଧନୁଯାତ୍ରା ଲାଗି, ସେଟା ଲାଗି ବି ଆଜି ବି ମୁଇଁ ଚେଷ୍ଟା ନିଶ୍ଚିତ ଭାବରେ କରବି ଭୁବନେଶ୍ୱର ପହଞ୍ଚିଲା ପରେ। ସରକାର ଗୋଟେ କଥା କହିଛନ୍ତି ଯେ ବରଗଡ଼ ଧନୁଯାତ୍ରା ଲାଗି ପଇସାର ଅଭାବ ନାଇଁ ହୁଏ। ସେଦିନ ବୈଠକରେ ବି କହିଲେ, ମୁଇଁ ଯେତେବେଳେ ପଇସାର କଥା କହିଲି, ମାନ୍ୟବର ମନ୍ତ୍ରୀ କହିଲେ ପଇସାର ଅସୁବିଧା ନାଇଁ ହୁଏ, ଦୁଇ ମନ୍ତ୍ରୀ କଥା କହିଲେ। ବହୁତ ବଡ଼ କଥା ହେଲା ଯେ ଆମର କଳାକାରମାନଙ୍କୁ ଆଗକେ ନେବାର ଲାଗି 170 ଜଣ କଳାକାରକେ 10-10 ହଜାର ଟଙ୍କାର ପ୍ରୋତ୍ସାହନ ରାଶି ଦେଇକିରି ଆମର କଳାକାରମାନଙ୍କୁ ଗୋଟେ ପ୍ରୋତ୍ସାହିତ କରବାର ଗୋଟେ ଚେଷ୍ଟା ଆରମ୍ଭ କରିଛନ୍। କଳାକାର ପଇସାର ଭୋକା ନୁହେଁସି, ମାନ ସମ୍ମାନର ଭୋକା ହେ। ତାହାକେ ଯଦି କରିଆ ଖଣ୍ଡେ ଦେଇଦେଲେ ସେ ରାତ ଦିନ ଏକ କରିକିରି ତାର ଘର ବରଂ ପଛେ ପଡ଼ିଥିବା, ଖପରାରୁ ପାଏନ୍ ଗଳୁଥିବା, ତାର ଘରେ କିଏ ନାଇଁ ଖାଉଥିବେ, ଲୋକମାନଙ୍କୁ ହସେଇ ହସେଇ ରଖୁଥିବା। ଏଇଟା କଳାକାର ହେ, ମାନ ସମ୍ମାନର ଭୋକା ହେ, ପଇସାର ଭୋକା ନୁହେଁ। ତ ଖାଲି ପ୍ରୋତ୍ସାହନ ରାଶି ଗୋଟେ ଖାଲି ଏଇଟା କେନ୍ସି ଆର୍ଥିକ ସହାୟତା ନୁହେଁ ସେ, ଏଇଟା ଗୋଟେ ମାନ ସମ୍ମାନର 10,000 ଟଙ୍କା ହେ, ଆର୍ଥିକ ସହାୟତା ନୁହେଁ ସେ, ଆର୍ଥିକ ସହାୟତା ଲାଗି ନୁହେଁ ସେ, ଗୋଟେ ମାନ ସମ୍ମାନ ହେ। ଆଉ ୟୁନେସ୍କୋର ମାନ୍ୟତା ଦେବାର ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍, ଗୋଟେ ବିଶେଷଜ୍ଞ କମିଟି ବି ତିଆର କରବାର ଲାଗି ଯାଉଛନ୍। ଯଦି ୟୁନେସ୍କୋର ମାନ୍ୟତା ପାଇଗଲା, କାଣା ହେବା ଆପଣମାନେ ଜାନିଛନ୍। ଧନୁଯାତ୍ରାକେ ପୁରା ଯେନ୍ଟା ଆମେ କହୁଛୁ ଯେ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବା ଯଦି ୟୁନେସ୍କୋର ମାନ୍ୟତା ପାଇବା। ତୃତୀୟରେ ଆଉ ଗୋଟେ କଥା ହେଲା ଯେ ଏଥର ପୁରା ବରଗଡ଼ର ଧନୁଯାତ୍ରା ପୁରା ଦେଖିବେ, ଓଡ଼ିଶାବାସୀ ଦେଖିବେ, ଲାଇଭ୍ ଦେଖିବେ। ଚତୁର୍ଥରେ ଗୋଟେ କଥା ହେଲା, କାଲି ବି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡେବ୍ରିଗଡ଼କେ ଆସିଥିଲେ ଡେବ୍ରିଗଡ଼ର ଡେଭଲପମେଣ୍ଟ ଲାଗି। ଆମେ ଆଗରୁ ଦେଖିଥିବେ, ମୋର ଚିଠି ବି ଦେଇଥିଲି, ଡେବ୍ରିଗଡ଼ରେ କେନ୍ତିକିରି ଆମର ପର୍ଯ୍ୟଟନର ବିକାଶ ହେବା, ଆମର ଜିଲ୍ଲାର ବିକାଶ ହେବା, ତାର ଲାଗି ଆସିଥିଲେ। ଆମର ଇନୁ ତିନିଟା କଥା କାଲି କହିକିରି ଗଲେ ଯେ ଆମର ଏଇ ଅଞ୍ଚଳରେ, ଆମର ଜିଲ୍ଲାରେ କୃଷକମାନଙ୍କର କେନ୍ତିକିରି ବିକାଶ ହେବା, ବୁଣାକାରମାନଙ୍କର କେନ୍ତିକିରି ବିକାଶ ହେବା, ଆଉ ଗୋଟେ ଯଦି ଏନ୍ତା ଟୁରିଜମ ସେଣ୍ଟର ହେବା, ଏତେ ବଢ଼ିଆ ଯଦି ଯେନ୍ଟା ଅଛି ଟୁରିଜମ ସେଣ୍ଟର ବି ଯଦି ହେଇପାରବା, ଆମର ଅଞ୍ଚଳର ଲୋକମାନେ ସେ ତାଙ୍କର ଜୀବିକା ନିର୍ବାହ କରିପାରିବେ। ଆଉ ଟୁରିଜମ ଡିପାର୍ଟମେଣ୍ଟକେ ଲେଖା ହେଇଛି ଆର୍ ନିଷ୍ପତ୍ତି ନଉଛନ୍, ଦିନେ ଅଧେ ଭିତରେ ନିଷ୍ପତ୍ତି ନିଆଯିବା। କାଲି ମତେ ସେନ DFO ବି କହୁଥିଲେ, ଗୁଟେ ବସ୍ ଦିଆହେବା ଟୁରିଜମ ଡିପାର୍ଟମେଣ୍ଟ ତରଫରୁ, ଯେନ୍ ମାନେ ବାହାରୁ ଆସୁଛନ୍ ଯାତ୍ରୀମାନେ, ଦିନ ସାରା ଇନୁ ବସିକି ରହୁଛନ୍ ହୋଟେଲରେ, ସେମାନଙ୍କୁ ଆମର ନରସିଂହନାଥ, ଡେବ୍ରିଗଡ଼, ସମଲେଶ୍ୱରୀ ମନ୍ଦିର ସମକୁ ବୁଲେଇକିରି ସେ ଗାଡ଼ି ଫେର ସନ୍ଧ୍ୟାରେ ବରଗଡ଼ରେ ଛାଡ଼ବା ଧନୁଯାତ୍ରା ଦେଖିବା ଲାଗି। ବହୁତ ଛୋଟ ଜିନିଷ ହେ, ବଡ଼ କଥା ହେ। ଛୋଟ ଜିନିଷ ହେ, ବଡ଼ ପଦକ୍ଷେପ ହେ। ଇନ୍ତା ନିଷ୍ପତ୍ତି ସରକାର ନଉଛନ୍। ଆଉ ଯେନ୍ ମାନେ ବାହାରୁ ଆସୁଛନ୍, ତାଙ୍କର ରହିବାର ଲାଗି ବି ଆମେ ରେଲୱେ ସାଙ୍ଗେ କଥା ହଉଛୁ, ଆଉ ବିଭିନ୍ନ ଇନୁ ସାମାଜିକ ଅନୁଷ୍ଠାନ ମାନଙ୍କର ସାଙ୍ଗେ ବି କଥାବାର୍ତ୍ତା କରୁଛୁ। ତାଙ୍କ ରାତିରେ ରହଣି ଲାଗି ବି ଦୁଇ ତିନିଟା ଜାଗାରେ 50-50 ବେଡର ଜାଗା ବି ନିର୍ମାଣ ହଉଛେ।
ଟିକେ ଧନୁଯାତ୍ରାକେ ଟିକେ ନୂଆ ନୂଆ ଆମେ ଯଦି ଚିନ୍ତା କର୍ମା ବେଲେ ହେବା। କାଲି ଗୋଟେ କଥାବାର୍ତ୍ତା ହେଇଛି ଧନୁଯାତ୍ରାର ଆମର କେନ୍ସି ପରମ୍ପରା ଯେତେ ତ ଗୋଟେ ଜିନିଷ ବଡ଼ କଥା ହେଇଛି ଯେ ଆମର ପାଞ୍ଚି ଦ୍ୱାରରେ ପାଞ୍ଚଟା ଗେଟ୍ ହେବା, ସ୍ଥାୟୀ ଗେଟ୍ ହେବା। ଯୁଡ଼େ ମତେ ଲାଗୁଛି ଧନୁଯାତ୍ରା ଆଗରୁ ହେଇ, କାଲି ମୁଇଁ ଫିରଲା ପରେ ବାକି ଯୁଡ଼େକେ ସୁଖ ଦେମି। 3 ମାସ ଭିତରେ ଆପଣ ଦେଖିବେ ଯେ ଆଉ ତିନିଟା ଗେଟ୍ ରେଡି ହେଇଯାଇଥିବା, ପାଞ୍ଚଟା ଗେଟ୍ ଆମର ରେଡି ହେବା। ଆଉ ଯେନ୍ଟା ଆମର ପରମାନେଣ୍ଟ ଗେଟ୍ ଲାଗି ଆଗରୁ ଯେନ୍ଟା ଆମର ସୁରେଶ୍ୱର ଆଜ୍ଞା ଯେନ୍ଟା ଚିନ୍ତା କରିଥିଲେ ଯେ ଏନୁ ଗୋଟେ ପରମାନେଣ୍ଟ ଆପଣଙ୍କର ରାଜମହଲ ହଉ, 1, 1.5, 2 କୋଟି ଟଙ୍କା କହୁଥିଲେ, କିନ୍ତୁ PWD ବାଲା ସେଟା 12.5 କୋଟି ଟଙ୍କାର ଗୋଟେ ଏଷ୍ଟିମେଟ କରିଛନ୍। ସେଥିରେ କାଣା ହେବା ଯେ ଇ 12-11 ଦିନ ତ ଯାତ୍ରା ହେବା, ଯାତ୍ରା ପରେ ପରେ ବି ଆମର ସେନୁ ଆର୍ଟ ସ୍କୁଲ ଚାଲି ପାରବା, ଆହୁରି ବିଭିନ୍ନ କମ୍ପିଟିସନ ଚାଲି ପାରବା, ପୁରା 365 ଦିନ କେତେ କରି ଚାଲବା, ବିଭିନ୍ନ ବିହାଘର ବି ହେଇପାରବା, ଆହୁରି ବି କେନି ସାମାଜିକ କାମ ହେଇପାରବା। ପୁରା 365 ଦିନ ଯେନ୍ତା ଚାଲବା, ଖାଲି 11 ଦିନ ଲାଗି ନୁହେଁ। ସେ 12.5 କୋଟି ଟଙ୍କା ବି ଓଡ଼ିଆ ଅସ୍ମିତା ନାଁରେ ଆମେ ସେ ଜାଗାରେ ଦେବାର୍ ଲାଗି ଆମେ ଲେଖୁଛୁ। ଏମାନେ ଏଷ୍ଟିମେଟ ରେଡି କରୁଛନ୍। ଏଷ୍ଟିମେଟ ହେଲା ପରେ ଆର ରେଡି ହେଇଯାଇଥିବା, ତାର ଲାଗି ଆମେ ସମସ୍ତେ ପ୍ରୟାସ ଜାରି ରଖମା। ତ ଗୋଟେ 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 କରି କାମ ନିଶ୍ଚିତ ଭାବରେ ଆଗକେ ଯିବା। ଆଉ ଏଥର ଆମର ଯେନ୍ ମଞ୍ଚା ବି ହଉଥିଲା, ମଞ୍ଚାର ବି ଆମେ ତାର ବଜେଟଟା ବି ପ୍ରାୟ 2.5-3 ଗୁଣା ତକ ଆମେ ମଞ୍ଚା ବି ବଢ଼େଇଛୁ। ସବୁ ଜାଗାରେ ଆମେ ବଜେଟ ବଜେଇକରି ଲୋକକୁ ଲାଗବାର କଥା ଯେ ଆମେ ଧନୁଯାତ୍ରା ଦେଖି ଆସିଛେ ବୋଲିକିରି। ତ ହେଇପାରେ ଇଥର ସରିଗଲା ପରେ ଫେର ଆମେ ବସିକିରି କଥା ହେମା, ଆମର କେନ୍ ଜାଗାରେ କମି ରହେଲା, କେନ୍ ଜାଗାରେ ଆଉ କାଣା କଲେ ଆଉ ଟିକେ ବେଟର ହେଇପାରବା। ଆଉ ଗୋଟେ ବଡ଼ କଥା ହଉଛେ ଯେ ଗୋଟେ ଆମେ ଛକ୍ କର୍ମା ଧନୁଯାତ୍ରା, ଏଟା ତ ଗେଟ୍ ହେବା ଧନୁଯାତ୍ରା ଇଏ ନାଁରେ। ବରଗଡ଼କେ କିଏ ବି ଆସଲା ବେଲେ ଏଇଟା ଧନୁଯାତ୍ରାର ସହର ହିସାବରେ। ଦୁଇଟା କଥା ଅଛେ, ଗୋପପୁରର ଆପଣଙ୍କର ଜିରା ନଦୀରେ ଯେନ୍ ପାଣି ଦୂଷିତ କଥା ହଉଛେ, ଏଟାକେ ବି ଠିକ ଠାକ କର୍ମା। ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇକିରି ପାଣି କେନ୍ତିକିରି ଯିବା। ବହୁତ ଜଲ୍ଦି ବରଗଡ଼ ଆନିକଟ ହେବାକେ ବି ଯାଉଛେ। ଆନିକଟଟା ହେଇଗଲା ପରେ ଆମର ଆରୁ ଅସୁବିଧା ବି ନାଇଁ ହୁଏ। ଆଉ ଗୁଟେ ବଡ଼ ଛକ ହେବା, ଗାନ୍ଧୀ ଛକ, ଯେନ୍ଟା ଗାନ୍ଧୀ ଛକ କହୁଛୁ, ଏଟାକେ ଆମେ ଧନୁଯାତ୍ରା ନାଁରେ ଇନ୍ଦା କର୍ମା। ତାର ଗୋଟେ DPR ବନାବାର ଲାଗି ଅଲରେଡି ବି ଅଫିସର ମାନଙ୍କୁ କହି ସାରିଲିନ ଯେ ବରଗଡ଼ରେ ଆସିଲା କି ଏଇଟା ଧନୁଯାତ୍ରା ଗୋପପୁରକେ ଆଇଲି ବାଗି ଲାଗୁଥିବା, ସବୁଦିନ ଯେନ୍ତା ରହେବା। ଧନୁଯାତ୍ରା ବୋଲେ ବରଗଡ଼, ବରଗଡ଼ ଏଇଟା ଆମର ଅସ୍ମିତା, ଏଇଟା ଆମର ସଂସ୍କୃତି ହେ। ଇ 5 ବରଷ ଭିତରେ ଆସ୍ତେ ଆସ୍ତେ କରିକିରି ଦେମା। ଆପଣ 5 ବରଷ ଲାଗି ମତେ ବସେଇଛନ୍, 5 ବର୍ଷେ ଇ ନିଶ୍ଚିତ ଭାବରେ ଇ କାମଟା କର୍ମା। ଏଇଟା ମୋର ମନରେ ଅଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ବହୁତ ବହୁତ ଧନ୍ୟବାଦ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।